ଜୟ ଶ୍ରୀରାମ। ଜଣେ ନାରୀର ମୁଣ୍ଡରୁ ସିନ୍ଦୁର ପୋଛି ହେଇଗଲେ ସିଏ ବିଧବା ହେଇଯାଏ। ତେଣୁ ସିନ୍ଦୁରଟା ଆମ ନାରୀମାନଙ୍କର ପିନ୍ଧିବା ନିହାତି ଦରକାର। ତା ଭିତରେ କଥା ହେଉଛି ଏଇଆ, ଯେତେବେଳେ ନାରୀଟି ଗଲା ମୁଣ୍ଡ ସଫା କରି ଗାଧୋଇବା ପାଇଁ, ସେ ସିନ୍ଦୁରଟା ତ ପୋଛି ହେଇଯିବ। ଦୁଇ ପ୍ରକାର ବାଟ ଅଛି। ଆପଣ କ'ଣ କରିପାରିବେ? ସ୍ୱାମୀଙ୍କ ପାଦରେ ମୁଣ୍ଡ ଲଗେଇକି ପ୍ରଣାମ କରିଦେଇଯିବେ, ଯାହାଦ୍ୱାରା କି ଆପଣଙ୍କ ସିନ୍ଦୁରଟା ସ୍ୱାମୀଙ୍କ ପାଦରେ ରହିଲା। ଗାଧୋଇକି ଆସିସାରିଲା ପରେ ସେଇ ପାଦରେ ପ୍ରଣାମ କରି ସିନ୍ଦୁରଟା ଆପଣ ନେଇ ଆପଣ ସଧବା ରହିଲେ। ଆଉ ଗୋଟେ ବାଟ ଅଛି, ଦୁଆର ବନ୍ଧରେ ଯଦି ଆପଣ ବାହାରକୁ ଗାଧୋଇବାକୁ ଯିବେ ତାହେଲେ ଦୁଆର ବନ୍ଧ, ଯଦି ବାଥରୁମ୍ ଯାଉଛନ୍ତି ଯେଉଁଠି ହଉ, ଦୁଆର ବନ୍ଧର ଡାହାଣ ପଟରେ ସିନ୍ଦୁର ମୁଣ୍ଡରୁ ନେଇ ଲଗେଇ ଦେଇକି ଆପଣ ଯିବେ। କାହିଁକି ରଖାଯାଏ? ଦୁଆର ବନ୍ଧର ବିଶେଷତ୍ୱ କ'ଣ? ଡାହାଣ ପଟ ବନ୍ଧରେ ସ୍ୱାମୀ, ବାମ ପଟ ବନ୍ଧରେ ଶାଶୁ ଶ୍ୱଶୁର, ଉପରେ ରହିଲେ ନଣନ୍ଦ, ତଳେ ରହିଲେ ଦିଅର। କାହିଁକିନା ଦିଅର ହେଉଛି ପୁତ୍ର ସମାନ। ନଣନ୍ଦ ପରଗୋତ୍ରୀ, ତାକୁ ସମ୍ମାନ ଦେବା ପାଇଁ ତାକୁ ଉପରେ ରଖାଯାଏ। ତେଣୁ ଦୁଆର ବନ୍ଧରେ ସିନ୍ଦୁର ଲଗାଇ ଦେଇ ଗଲେ ଗୋଟେ ନାରୀର, ଏମିତି ବି ଆପଣ ଦୁଆର ବନ୍ଧକୁ ମଙ୍ଗଳା ବୋଲି ପୂଜା କରନ୍ତି କବାଟକୁ। ତେଣୁ ମାଆଙ୍କ ରହିଲେ ମାନେ କବାଟ ହେଇକି ଡାହାଣ ପଟରେ ସ୍ୱାମୀ, ବାଁ ପଟରେ ଶାଶୁ ଶ୍ୱଶୁର, ଉପରେ ରହିଲେ ନଣନ୍ଦ, ତଳେ ରହିଲେ ଦିଅର। ଏହି ହିସାବରେ ଗୋଟେ ସଧବା ନାରୀ ନିଜ ମୁଣ୍ଡ ଧୋଇଲା ବେଳେ ସିନ୍ଦୁର ପିନ୍ଧିକି ଯିବା କଥା।